ବିଶ୍ୱବିଦ୍ୟାଳୟ ଟ୍ରଷ୍ଟର ସଭାପତି। ମୁଁ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଶୁଭକାମନା ଜଣାଉଛି। ଆଜି ମାଆଙ୍କର ଆବିର୍ଭାବ, ମା ଜଗତଜନନୀ ଦୁର୍ଗାଙ୍କ। ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଜି ବହୁତ ଦୁଃଖର କାରଣ ଆମମାନଙ୍କ ପାଇଁ ପଡ଼ିଯାଇଛି, ଯାହାକି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟ ଦେଇଛନ୍ତି। ଆମେ ସମ୍ମାନ ଦେଉଛୁ ଦେଶର ନାଗରିକ ହିସାବରେ। ତ ତେଣୁକରି ଆମେ ଆଜି ଯେଉଁ ଡେମନଷ୍ଟ୍ରେସନଟା କରିଛୁ ଯେ ଆମେ ଜଣାଉଛୁ କି ସରକାରଙ୍କୁ, MP ଆଉ ଯେଉଁମାନେ ଅଛନ୍ତି ପାର୍ଲାମେଣ୍ଟ ସଦସ୍ୟ ଆଉ ଯେଉଁ ଲୋକସଭା ସଦସ୍ୟଙ୍କୁ ଆମେ ଜଣାଉଛୁ, ସେମାନେ ହେଉଛନ୍ତି ପବିତ୍ର ଗୁହାରେ ଯାଇ ପଶିଛନ୍ତି ଆମ ଦୁଃଖ ଶୁଣିବା ପାଇଁ। କିନ୍ତୁ ଏ ଯେଉଁ ବିଲ୍ଟା ତାଙ୍କ ଦ୍ୱାରା ହିଁ କରାଯିବ, ଲାଷ୍ଟ ଷ୍ଟେଜ୍ ତାଙ୍କ ପାଖରେ ଅଛି। ଆଉ ତାଙ୍କୁ ଆମେ ଆପ୍ରୋଚ୍ କରୁଛୁ କି ଆମେ ବି ମଣିଷ, ଦେଶର ନାଗରିକ, ଆମେ ବି ଭୋଟର, ଆମେ ବି ସମାଜରେ ବଞ୍ଚିବାର ଅଧିକାର ଅଛି। ତେଣୁକରି ଆମ ଯେଉଁ ବିଲ୍ଟି ଆସୁଛି, ସେମାନେ ନିଶ୍ଚିନ୍ତ ନିଜ ପରିବାର ଭାବି, ନିଜ ଦେଶର ନାଗରିକ ଭାବିକି ଗ୍ରହଣ କରନ୍ତୁ ଆଉ ଆମକୁ ମଧ୍ୟ ସମର୍ଥନ କରନ୍ତୁ। ଆଉ ମୁଁ ଆମ ଗୋଷ୍ଠୀର ସମସ୍ତଙ୍କର କେନ୍ଦ୍ର ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ନରେନ୍ଦ୍ର ମୋଦିଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଆମକୁ କେବେ ବି ଏଭଳି ବ୍ୟବସ୍ଥାକୁ ଛାଡ଼ିବେ ନାହିଁ କି ଆମେ ଆତଙ୍କବାଦୀ ନୁହଁ, କି ଆମେ ଦେଶଦ୍ରୋହୀ ନୁହଁ, କି ଆମେ ବାହାର ଦେଶର ଲୋକ ନୁହଁ। ଏଇ ମାଟିର, ଏଇ ପବନର, ଏଇ ଦେଶର ଆମେ ଗୋଟେ ଗୋଟେ ନାଗରିକ। ତେଣୁକରି ଆମକୁ ସମର୍ଥନ କରିବେ ଆଶା ବିଶ୍ୱାସ ଅଛି। ଆଉ ତାଙ୍କ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସେମାନଙ୍କ ଭାଇ ବନ୍ଧୁଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛି, ଆମର ବିଲଟାକୁ ପାସ୍ କରନ୍ତୁ। ବହୁତ ଖୁସି ହବୁ ଆମ
କେତେ ପ୍ରତିଶତ ସଂରକ୍ଷଣ?
ହଁ, 5% ସଂରକ୍ଷିତ କରିବା ପାଇଁ ଆମର ଯେଉଁ ବିଲ୍ଟି ଆସୁଛି, ତାଙ୍କୁ ସମସ୍ତେ ସମର୍ଥନ କରନ୍ତୁ ବୋଲିକିରି ଆମର ଏଇଟାକୁ ଆବେଦନ ଆପଣଙ୍କ ମାନଙ୍କ ମାଧ୍ୟମରେ କରନ୍ତୁ।